ବନ୍ଧୁଗଣ ନମସ୍କାର। ଆଜି ମୁଁ ଆପଣଙ୍କୁ ସଜ ପଖାଳ ସହିତ ଏ ଯେଉଁ ଶାଗ, କେବଳ ଶାଗ, ସଜ ପଖାଳ ତ ଶାଗ ତ ଏତେ କମ୍ ମାନେ ଖାଦ୍ୟପାତ୍ର ହେଇଥିବାରୁ ତା ସାଙ୍ଗରେ ପିଆଜ, ରସୁଣ, ଲଙ୍କା, ତାପରେ ଅନ୍ୟ ଜିନିଷ କିଛି ଏମିତି ରଖିଛି, ଯେଉଁଟାକି ଶରୀର ଦେହର ପୁଷ୍ଟିର ଆବଶ୍ୟକତା ବି ପୂରଣ ହେଇଯିବ ଏତେ ସାଧାସିଧା ଖାଇବା ସତ୍ତ୍ୱେ। ଆଉ ମୁଁ ବର୍ତ୍ତମାନ ତାହେଲେ ଆପଣଙ୍କୁ ଦେଖାଉଛି ଖାଦ୍ୟ ଆମର ଥାଳି ଆଡ଼କୁ ମୁଁ ଭିଡ଼ିଓ ଦେଖାଉଛି। ବନ୍ଧୁଗଣ, ଇଏ ତ ରହିଲା ମାନେ ସଜ ପଖାଳ। ଟିକେ ସର୍ଦ୍ଦି ହେଇଛି, ସେଇଥିପାଇଁ ମୁଁ ଦେଖିଲି ସଜ ପଖାଳଟା ଭଲ, ବାସି ପଖାଳରେ ଅସୁବିଧା ହେଉଛି, ସର୍ଦ୍ଦି ଟିକେ ନିୟନ୍ତ୍ରଣ ହେଉନି। ତାପରେ ଇଏ ତ ରହିଲା ଶାଗ, କମ୍ ଲୁଣ ପଡ଼ିଛି। ହଁ, ସଜ ପଖାଳରେ ଲୁଣ ପଡ଼ିନି, ମୁଁ ପଖାଳରେ ଲୁଣ ପକାଏନି। ଇଏ ତ ରହିଲା ପିଆଜ, ଲଙ୍କା, ଅଦା, ରସୁଣ। ରସୁଣ ତ ଔଷଧୀୟ ଗୁଣ ଅଛି। ଆଉ ଏସବୁ ଆପଣ ଦେଖନ୍ତୁ, ତାପରେ ମୁଁ କହୁଛି, ତାପରେ କହିକିରି। ହଉ, ସଜ ପଖାଳ ସହିତ ଶାଗ। ତେବେ ଜିନିଷ ହେଲା, ଶାଗ ଯେତେବେଳେ ଭାଜିଲି, ଭାଜିବା ସମୟରେ ଅଧା ଭାଜିବା ଅବସ୍ଥାରେ ମେଥି ମିଶା ଫୁଟଣ ପକେଇଛି। ଅଧା ଭାଜିବା ଅବସ୍ଥାରେ ପକେଇଛି, ଯେମିତି ଏସବୁ ଏହାର ଖାଦ୍ୟ ଗୁଣ ନଷ୍ଟ ହେବନି। ତାପରେ ହଁ, ଇଏ ତ ଗଲା। ଶାଗରେ ଖୁବ୍ କମ୍ ଲୁଣ ପକେଇଛି। ଆଉ ତାପରେ ପିଆଜ ଛୋଟ ଛୋଟ କରି କାଟିଛି। ଏଇଥିପାଇଁ କାଟିଛି ଯେ ପିଆଜ ଟିକେ କାଟିଲେ ଟିକେ କମ୍ ଖାଇ ହେବ, ଆଉ ବେଶୀ ଖାଇଲେ ବାୟୁ ଫାୟୁ ଦୋଷ, ବହୁତ ଅସୁବିଧା। ତାପରେ ଅଦାଟା ଏବେ ସର୍ଦ୍ଦି ଟିକେ ହେଇଛି, ଅଦାଟା ଶେଷ ଆଡ଼କୁ ଖାଇବି। ସର୍ଦ୍ଦି ନହେଲେ ବି ଅଦାଟା ଖାଇଲେ ଭଲ, ବଢ଼ିଆ ହଜମ ହେବ। ତାପରେ ଗଲା, ତାପରେ ରସୁଣ। ରସୁଣଟା ତ ଔଷଧୀୟ ଗୁଣ ଅଛି। ତାପରେ ସହଜେ ଟିକେ ସର୍ଦ୍ଦି ହେଇଛି, ତେଣୁ ରସୁଣଟା ଭଲ ଗଲା। ତାପରେ ଲଙ୍କା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ତ ପଖାଳ ସହିତ ବହୁତ ଭଲ ଲାଗେ, ଆଉ ଛୋଟ ଛୋଟ ଖାଇବି। ତାପରେ ଆପଣଙ୍କର ହଁ, ତାପରେ ଶାଗର ଯେଉଁ ଇଏ ହେଲା, ଲାଭ ହେଲା, ଶାଗରେ ପ୍ରଚୁର ଲୌହ ଅଛି, ଲୁହା ଯେଉଁଟା ରକ୍ତ ତିଆରି ହୁଏ, ଅନ୍ୟାନ୍ୟ ଭିଟାମିନ୍ ବି ଅଛି। କଞ୍ଚା ଲଙ୍କାରେ ବହୁତ ଆଣ୍ଟି-ଅକ୍ସିଡାଣ୍ଟ, ଗୁଡ଼ାଏ ଭିଟାମିନ୍, ଆଣ୍ଟି-ଅକ୍ସିଡାଣ୍ଟ କୁହନ୍ତି, ହାର୍ଟ ପାଇଁ ଭଲ। ଆଉ କଞ୍ଚା ଲଙ୍କାରେ ପ୍ରଚୁର ଆଣ୍ଟି-ଅକ୍ସିଡାଣ୍ଟ ଅଛି, ଶୁଖିଲା ଲଙ୍କାରେ ନାହିଁ। କଞ୍ଚା ଲଙ୍କାରେ ପ୍ରକୃତ ବହୁତ ଅଛି। ତେଣୁ କଞ୍ଚା ଲଙ୍କା ବି ଆ ସହିତ ଏମିତି ଅନ୍ୟ ପ୍ରକାର ଖାଇଲେ ପେଟ ଖରାପ ହେବ, କିନ୍ତୁ ଏଇ ପଖାଳ ସାଙ୍ଗରେ ଖାଇଲେ କଞ୍ଚା ଲଙ୍କାଟା ବଢ଼ିଆ ହଜମ ହେବ। ଗଲା। ତାପରେ ଆଉ ରସୁଣର ତ କେତେ ପ୍ରକାର ଭିଟାମିନ୍, ରସୁଣ ତ ଗୋଟେ ଔଷଧ ସାଙ୍ଗରେ ସମାନ। ଆଉ ରସୁଣଟା ଏମିତି ଅନ୍ୟ ପ୍ରକାର ଖାଲି ଖାଇଲେ ପେଟ ଖରାପ ହେବ, ଏମିତି ମିଶେଇ ଖାଇଲେ ବହୁତ ଲାଭ। ଆଉ ଏତିକି ମୁଁ କହିକିରି ମୋ କଥାଟା ସାରି ଦେଉଛି, ବେଶୀ ଲମ୍ବେଇବାନି, ବଡ଼ ଭିଡ଼ିଓ ହେଇଯିବ। ରହିଲି ଆଜ୍ଞା, ନମସ୍କାର।